କହିବାକୁ ଚାହୁଁଛି କି ଯେଉଁ ମୁସଲମାନ ଭାଇଟାକୁ ମାରିଦେଲେ, ତ ଏମିତି ମାରିବାର ନଥିଲା। ଯଦି ବି ସିଏ କିଛି ଭୁଲ କରିଥିଲେ, ଯଦି ବି ସିଏ ଗୋରୁ ଗାଡ଼ି ନେଇକି ଯାଉଥିଲେ, ତ ତାଙ୍କୁ ଅଟକେଇବାର ଥିଲା କି ଭାଇ, କ'ଣ ପାଇଁ ନେଉଛ, କ'ଣ ହେଇଛି, କ'ଣ ନାହିଁ ବୁଝିବାର ଥିଲା। ଯଦି ବି ତାଙ୍କର କିଛି ଭୁଲ ଭାଲ ବାହାରିଥାନ୍ତା, ତାହେଲେ ଆପଣ ନେଇକିରି ପୋଲିସ ପ୍ରଶାସନକୁ ଦେଇଥାନ୍ତେ। କାରଣ ଆପଣମାନଙ୍କର କୌଣସି ବି ଅଧିକାର ନାହିଁ ଗୋଟେ ଗୋରୁ ଗାଡ଼ି ଅଟକେଇକି ଗୋଟେ ଲୋକକୁ ନିସ୍ତୁକ ବାଡ଼େଇକି ତା ଜୀବନ ନେଇଯିବା। ଆଜି ଯେଉଁ ଲୋକଟି ମୁସଲମାନ ଭାଇଟି ମଲା, ସେ ମୁସଲମାନ ଭାଇଟିର ଦୁଇଟି ପୁଅ ଏବଂ ଗୋଟିଏ ଝିଅ, ତା ସ୍ତ୍ରୀ ପିଲା ଛୁଆକୁ ଏବେ, ତା ପରିବାରକୁ ଏବେ କିଏ ସାହାଯ୍ୟ ସହଯୋଗ କରିବ? ଯେଉଁମାନେ ବାଡ଼େଇ ବାଡ଼େଇ ମାରିଛନ୍ତି, ଯେଉଁ ଗୋରକ୍ଷା ଗୁଣ୍ଡା ବାହିନୀମାନେ ବାଡ଼େଇ ବାଡ଼େଇ ସେ ମୁସଲିମ ଭାଇଟିର ଜୀବନ ନେଇଗଲେ, ତା ପରିବାରକୁ ସେ ନା ସାହାଯ୍ୟ ସହଯୋଗ କରିବେ କି? କରିବେନି, କି କୌଣସି ସରକାର ବି କରିବନି। ତ ଏଠି ଆପଣଙ୍କ ମାଆକୁ ଯିଏ ମାରିବ, ଆପଣ ତାଙ୍କୁ ମାରିବେ, ଏଇଟା ପୁରା ଟୋଟାଲ ଉପରେ ଇଲିଗାଲ କଥା। ଆପଣଙ୍କ ମାଆକୁ ଯଦି କିଏ ମାରୁଛନ୍ତି, ତାହେଲେ ଆପଣଙ୍କ ମାଆକୁ ଆପଣ ଘରେ ରଖନ୍ତୁ। ଆପଣଙ୍କ ମା ପାଇଁ ହଜାର ହଜାର ସାଧାରଣ ଲୋକ ରୋଡ଼ ଆକ୍ସିଡେଣ୍ଟରେ ଜୀବନ ଚାଲିଯାଉଛି। ତ ମୁଁ ଆପଣମାନ ସମସ୍ତଙ୍କୁ କହି ରଖିବି, ଆପଣମାନେ ଯଦି ଆପଣଙ୍କ ମା ବୋଲି ଭାବୁଛନ୍ତି ଗାଈକି, ତାହେଲେ ଆପଣ ଗାଈକୁ ନିଜ ଘରେ ରଖନ୍ତୁ। ଆମେ ବି ଗାଈକୁ ଗୋଟେ ସମ୍ମାନ ଦେଉଛୁ, ଗୃହପାଳିତ ପଶୁ ବୋଲିକି ଆମେ ବି ସମ୍ମାନ କରୁଛୁ। ଆପଣମାନେ ଯଦି ଗାଈକୁ ମା ବୋଲି ମାନୁଛନ୍ତି, ତାହେଲେ ଆପଣମାନେ ଦୟା କରିକି ସେଇ ଗାଈମାନଙ୍କୁ ଗୋଟେ ଆଶ୍ରୟସ୍ଥଳୀ ଦିଅନ୍ତୁ, ଯେଉଁଥିପାଇଁ ସାଧାରଣ ଲୋକମାନେ ଅସୁବିଧାରେ ପଡ଼ିପାରିବେ ନାହିଁ। ଏବଂ ବିଜେପି ସରକାରକୁ କହି ରଖିବି, ପୋଲିସ ପ୍ରଶାସନକୁ କହି ରଖିବି, ଆପଣମାନଙ୍କର ଦାୟିତ୍ୱ ହେଲା ଯଦି କୌଣସି ମୁସଲିମ କି କୌଣସି ଖ୍ରୀଷ୍ଟିଆନ କି କୌଣସି ହିନ୍ଦୁ ଭାଇ ଯଦି ଗୋରୁ ଚାଲାଣ କରୁଥିବାରେ ଆପଣମାନେ ଦେଖିବେ, ତାହେଲେ ଆପଣ ତାଙ୍କୁ ଅଟକ ରଖିବା ସହିତ ତାଙ୍କୁ ତର୍ଜମା କରିବେ। ତ ହିନ୍ଦୁ ଭାଇମାନଙ୍କୁ ମୁଁ କହି ରଖିବି, ଯଦି ଆପଣମାନେ ଗାଈକୁ ମାତା ବୋଲି ମାନୁଛନ୍ତି, ତାହେଲେ ଗୋଟିଏ କଥା ଆପଣମାନେ ବି ଶୁଣି ରଖନ୍ତୁ, ଯଦି କୌଣସି ମୁସଲିମ ଭାଇ ଗୋରୁ ଚାଲାଣ କରୁଥିବାରେ ଆପଣମାନେ ଦେଖୁଛନ୍ତି, ତାହେଲେ ତୁରନ୍ତ ପୋଲିସ ପ୍ରଶାସନକୁ ଜଣାନ୍ତୁ। ଆପଣମାନଙ୍କର କୌଣସି ବି ଅଧିକାର ନାହିଁ, ସମ୍ବିଧାନ ବି ଆପଣଙ୍କୁ ଅଧିକାର ଦେଇନି କୌଣସି ମୁସଲିମ ଭାଇକୁ ଅଟକେଇକି ତାକୁ ମାଡ଼ ମାରିବା ସହିତ ତା ଜୀବନ ନେଇଯିବା। ତ ଏଠି ସମସ୍ତଙ୍କୁ କହି ରଖିବି, ହିନ୍ଦୁ ମୁସଲିମ ଦଙ୍ଗା କେବଳ ଏଇଥିପାଇଁ ହେଉଛି ସାମାନ୍ୟ ଗୋଟେ ପଶୁ ପାଇଁ। ଯଦି ଆପଣମାନଙ୍କର ବି ସାଧାରଣ ଗୋଟେ ମଣିଷ ପଣିଆ ଅଛି, ଥରୁଟେ ଭାବିକି ଦେଖନ୍ତୁ, ଏଇ ଛୋଟିଆ ଛୋଟିଆ କଥାରୁ କେତେ ବଡ଼ ବଡ଼ କାଣ୍ଡ ଘଟୁଛି। ତ ସେଥିପାଇଁ ସମସ୍ତଙ୍କୁ କହି ରଖିବି, ଏଠି ହିନ୍ଦୁ ମୁସଲିମ ଦଙ୍ଗା ନ କରିକିରି ମଣିଷ ପଣିଆ ନିଜ ନିଜ ଭିତରେ ଦେଖାନ୍ତୁ। ଏଠି ହିନ୍ଦୁ ମୁସଲିମକୁ ଛାଡ଼ନ୍ତୁ, ଭାଇଚାରାର କଥା କୁହନ୍ତୁ। ଯେତେବେଳେ କଂଗ୍ରେସ ଅମଳ ଥିଲା, ସେ ସମୟରେ ଏତେ ହିନ୍ଦୁ ମୁସଲିମ ଆମ ଦେଶରେ ନଥିଲା କି ଓଡ଼ିଶାରେ ବି ଆମ ଓଡ଼ିଶାରେ ବି ନଥିଲା। ତ ଯେତେବେଳେ ବିଜେପି ସରକାର ଆସିଲାଣି ସେବେଠୁ, ଯେବେଠୁ ବିଜେପି ସରକାର ଆସିଲାଣି ସେବେଠୁ ଆମ ଇଣ୍ଡିଆରେ ବା ଆମ ଓଡ଼ିଶାରେ ହିନ୍ଦୁ ମୁସଲିମର ଦଙ୍ଗା ଚାଲିଛି। SC ST ଲୋକମାନଙ୍କୁ ଅତ୍ୟାଚାର ହେଉଛି, ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର ହେଉଛି। ଏମାନେ କରୁଛନ୍ତି କିଏ? ଏଇ ଆମର କିଛି ଜଣ ଏଇ ହିନ୍ଦୁ ଭାଇମାନେ, ଯେଉଁମାନେ ଦୋଗଲା, ଯେଉଁମାନେ ପଇସା ମାନେ ବିଜେପି ସରକାର ଠାରୁ ଯେଉଁମାନେ ପଇସା ପାଉଛନ୍ତି, ସେଇମାନେ ହିନ୍ଦୁ ମୁସଲିମ ଦଙ୍ଗା କରୁଛନ୍ତି, ସେଇମାନେ SC ST ଲୋକମାନଙ୍କୁ ବାରଣ କରୁଛନ୍ତି, ସେଇମାନେ ଖ୍ରୀଷ୍ଟିଆନମାନଙ୍କୁ ଚାଉଳ ବସ୍ତା କହିକି ତାଙ୍କ ଧର୍ମକୁ ବି ନିନ୍ଦା ଅପମାନ ଦେଉଛନ୍ତି। ତ ଏଠି ମୁଁ ସମସ୍ତଙ୍କୁ କହି ରଖିବି, ଏଠି ପର୍ଟିକୁଲାର ଭାବେ ଜାଣିବାକୁ ଯଦି ଆମେ ଚାହିଁବା, ତାହେଲେ ବିଜେପି ସରକାର ପାଇଁ ଆଜି ଆମ ଦେଶ ତଳ ସ୍ତରକୁ ଯାଉଛି।
ହଉ, ଯଦି ଗୋ ଚାଲାଣ ଟୋଟାଲ ଉପରେ ବନ୍ଦ କରି ଦିଆଯାଆନ୍ତା, ତାହେଲେ କ'ଣ ଭଲ ହୁଅନ୍ତାନି?
ନିହାତି ଭାବରେ ମୁଁ ତ ସବୁବେଳେ ଚାହୁଁଛି କି ଆମ ପୃଥିବୀରେ ଯେତେ ବି ଜୀବ ଅଛନ୍ତି, ଯେତେ ବି ପଶୁପକ୍ଷୀମାନେ ଅଛନ୍ତି, ତାଙ୍କର ବି ବଞ୍ଚିବାର ହକଦାର ଏ ଦୁନିଆରେ ଅଧିକାର ରହିଛି। ଆମର କୌଣସି ବି ଅଧିକାର ନାହିଁ ଗୋଟେ ପଶୁର ଜୀବନ ନେଇକି ତା ମାଂସ ଆମେ ଖାଇବା, ତାକୁ ଆମେ କେଉଁଠିକି ମାରିକିରି ତା ମାଂସକୁ ରପ୍ତାନି କରିବା। ତ ସମସ୍ତେ ମୁଁ କହି ରଖିବି, ଆମର କୌଣସି ବି ଅଧିକାର ନାହିଁ। ଆମମାନଙ୍କର ଯେମିତି ଗୋଟେ ଜୀବନ ଅଛି, ତ ପଶୁପକ୍ଷୀମାନଙ୍କର ବି ସେମିତି ଗୋଟେ ଜୀବନ ଅଛି। ଆମର କୌଣସି ବି ଅଧିକାର ନାହିଁ ସେମାନଙ୍କ ଜୀବନ ନେଇକି ତାଙ୍କୁ ଦୁଃଖ ପହଞ୍ଚାଇବା। ତ ଅପସଭା କହିବାକୁ ଚାହୁଁଛି କି ଯେଉଁ ମୁସଲମାନ ଭାଇଟାକୁ ମାରିଦେଲେ, ତ ଏମିତି ମାରିବାର ନଥିଲା। ଯଦି ବି ସିଏ କିଛି ଭୁଲ କରିଥିଲେ, ଯଦି ବି ସିଏ ଗୋରୁ ଗାଡ଼ି ନେଇକି ଯାଉଥିଲେ, ତ ତାଙ୍କୁ ଅଟକେଇବାର ଥିଲା କି ଭାଇ, କ'ଣ ପାଇଁ ନେଉଛ, କ'ଣ ହେଇଛି, କ'ଣ ନାହିଁ ବୁଝିବାର ଥିଲା। ଯଦି ବି ତାଙ୍କର କିଛି ଭୁଲ ଭାଲ ବାହାରିଥାନ୍ତା, ତାହେଲେ ଆପଣ ନେଇକିରି ପୋଲିସ ପ୍ରଶାସନକୁ ଦେଇଥାନ୍ତେ। କାରଣ ଆପଣମାନଙ୍କର କୌଣସି ବି ଅଧିକାର ନାହିଁ ଗୋଟେ ଗୋରୁ ଗାଡ଼ି ଅଟକେଇକି ଗୋଟେ ଲୋକକୁ ନିସ୍ତୁକ ବାଡ଼େଇକି ତା ଜୀବନ ନେଇଯିବା।